ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା କେଡ଼ିଙ୍କୁ କହିଛନ୍ତି କି ରାଜଙ୍କର ମୋର ବାହାଘର ଫିକ୍ସ ହେଇଯାଇଛି, ତ ଏହାପରେ ତାଙ୍କୁ ସେ କେଡ଼ି କଂଗ୍ରାଚୁଲେସନ୍ ଜଣାଇଛନ୍ତି। ତ ମୋନା କହିଛନ୍ତି, ଏବେ ନୁହେଁ, ପ୍ରଥମେ କାମ ହେଇସାରୁ, ତାପରେ ମୋ କଥା ଶୁଣ। ଯେମିତି ହେଲେ ତୁମକୁ ଆଜି ଅଫିସକୁ ଡାକିବାକୁ ପଡ଼ିବ ରାଜକୁ। ତ ତାପରେ ସେ ସବୁ କଥା କହିଛନ୍ତି। ତ କେଡ଼ି କହିଛନ୍ତି, ଆପଣ କାହିଁ ଚିନ୍ତା କରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଡାକୁଛି ନା, କାମ ହେଇଯିବ ନା। ଓହୋ, ନିଶ୍ଚିନ୍ତ। ତ ଏହାପରେ ବୈଶାଖୀ ଓ ମୋନା ଖୁସି ହେଇଯାଇଛନ୍ତି। ତ ଏପଟେ ଯେତେବେଳେ ରାଜ କହିଛନ୍ତି, ଅନୁ, ତୁମେ ମୋ କଥାକୁ ଏମିତି ଆଡ଼େଇ ଦେଇପାରିବନି, ମୁଁ କ'ଣ ତୁମ ମୌନରେ ସମ୍ମତି ଜାଣିବି? ତ ଏହାପରେ ସେ କହିଛନ୍ତି, ନାଇଁ ନାଇଁ, ସେମିତି କିଛି ନାହିଁ ରାଜବାବୁ, ଆପଣ କାହିଁକି ଚିନ୍ତା କରୁଛନ୍ତି? ନା ତାହେଲେ ନା ବାର୍ଥଡ଼େ ଆପଣଙ୍କ ଆସନ୍ତୁ ନା, ଗାୟତ୍ରୀ ମା ନିଶ୍ଚିନ୍ତ ଆପଣଙ୍କୁ ଖୁସି ଖବର ଜଣାଇଦେବେ। ନା ତା ମାନେ କ'ଣ ମାମା ସବୁ ଜାଣିସାରିଛନ୍ତି ଆମ ବିଷୟରେ ହିଁ ମାମା କହିବେ? ନା ହଁ, ମୋତେ ତ ସେ ଲାଗୁଛି, ଦେଖନ୍ତୁ ନା। ଆଚ୍ଛା, କ'ଣ ପୁରା ଖୁସି ହେଇଛନ୍ତି ରାଜ। ତ ଠିକ୍ ସେତିକିବେଳେ ତାଙ୍କ ପାଖକୁ କେଡ଼ିଙ୍କର ଫୋନ୍ ଆସିଛି। ତ ରାଜ ଯେମିତି ଫୋନ୍ ରିସିଭ୍ କରିଛନ୍ତି, କେଡ଼ି କହିଛନ୍ତି କି ନା ହଁ, ମୋର ଆପଣଙ୍କ ସହିତ ରାଜବାବୁ କାମ ଥିଲା, ଆପଣ ଏପର୍ଯ୍ୟନ୍ତ ଅଫିସକୁ ଆସିଲେନି? ନା ମୁଁ ଜାଣିପାରିଲିନି ଆପଣଙ୍କର କି କାମ ଥିଲା ମୋ ପାଖରେ। ତ କେଡ଼ି କହିଛନ୍ତି, ମୁଁ ଆପଣ ନ ଆସିଲେ ମୁଁ ଜଲ୍ଦି ୱାର୍କରମାନଙ୍କୁ ଦେଇଦେବି ନୋଟିସ୍। ନା ସେମିତି କିଛି ବି କରିବେନି, ମୁଁ ସାଙ୍ଗେ ସାଙ୍ଗେ ଅଫିସକୁ ଆସୁଛି। ତ ଏହାପରେ କେଡ଼ି ଫୋନ୍ ରଖିଦେଇଛନ୍ତି। ତ ରାଜ କହିଛନ୍ତି, ମୋର ଅନୁ କିଛି ଇମ୍ପୋର୍ଟାଣ୍ଟ କାମ ଆସିଗଲା, ମୁଁ ଏବେ ଅଫିସକୁ ଯାଉଛି। ତ ସେ କହିଛନ୍ତି ହଁ, ମୁଣ୍ଡ ହଲେଇକି ହଁ କହିଛନ୍ତି। ତାପରେ ସେ ଯିବାକୁ ଲାଗିଛନ୍ତି ସେଠୁ। ତ ଅନୁ କହୁଛନ୍ତି ମନେ ମନେ, କ'ଣ ରାଜବାବୁ କ'ଣ ଆମ ସମ୍ପର୍କ ବିଷୟରେ ମାଆଙ୍କୁ କହିଦେବାଟା ଠିକ୍ ହେବ? ହେଲେ ଯଦି ମା ମୋତେ ଖରାପ ଭାବିବେ ତାହେଲେ? ଅଭି ଅଫିସ୍ ଯିବା ପାଇଁ ରେଡ଼ି ହେଉଛନ୍ତି, ଦିବ୍ୟା ଆସିଛନ୍ତି, କହିଛନ୍ତି ମୁଁ କ'ଣ କହିଥିଲି ଆପଣଙ୍କୁ ମନେ ଅଛି ତ? ତ ସେ କହୁଛନ୍ତି, ଅଭି କହୁଛନ୍ତି, କ'ଣ କହିଥିଲ ତୁମେ? ନା ଆରେ ମୁଁ କହିଥିଲି କାଲି କ'ଣ ଆଣିବା ଲାଗି। ତ ଏହାପରେ ଭୁଲିଗଲେ ଆପଣ? ନା ଅଭି କହୁଛନ୍ତି, ନାଇଁ ନାଇଁ, ମୋ ମନେ ଅଛି। ଆଚ୍ଛା ହଁ, ରାଜର ବାର୍ଥଡ଼େ ପାଇଁ ଗିଫ୍ଟ ନା, ଠିକ୍ ଅଛି, ଆମେ ଆସିଲା ବାଟରେ ନେଇକି ଆସିବା। ନା ହଉ। ତ ଏହାପରେ ସେ କହୁଛନ୍ତି, ହଁ ଆଉ ଜାଣିଛ, ମୋତେ ଲାଗୁଛି ରାଜ ତା ବାର୍ଥଡ଼େରେ ଅନୁ ଆଉ ତା ସମ୍ପର୍କ ତା ବିଷୟରେ କିଛି କହିବ। ତ ଏହାପରେ ଦିବ୍ୟା କହୁଛନ୍ତି, ଯଦି ସେମିତି ନହେଲା, ରାଜ ସାର୍ଙ୍କର ବାହାଘର ଯଦି ଆଉ କାହା ସହିତ ଠିକ୍ କରିଦେବେ ଆଣ୍ଟି? ନା ଆରେ ସେମିତି କିଛି ହେବନି, ମୋର ରାଜ ଉପରେ ପୁରା ବିଶ୍ୱାସ ଅଛି, ସେ ସବୁ କିଛି ଠିକ୍ କରିଦେବ। ନା ତାହେଲେ ତ ବହୁତ ଖୁସି କଥା। ତ ଏହାପରେ ଦିବ୍ୟା ଅଭି ପୁରା ଖୁସି ହେଇଯାଇଛନ୍ତି। ତ ଏହାପରେ କହିଛନ୍ତି, ହଉ ଏବେ ଚାଲ ଯିବା ଅଫିସ୍, ଡେରି ହେଲାଣି। ତ ସେ ଯିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ରାଜ ଯିବାକୁ ଲାଗିଛନ୍ତି, ତାଙ୍କ ସାମ୍ନାରେ ଜୁଏଲାରୀ ବାଲାକୁ ଦେଖିଛନ୍ତି, କହିଛନ୍ତି ଆପଣ ଏଠି? ତ ସେ କହିଛନ୍ତି, ହଁ ମା ଡାକିଥିଲେ। ନା କ'ଣ ଦରକାର ଥିଲା? ନା ମୁଁ ଜାଣିନି, କ'ଣ ଗଲା ପରେ ଜଣାପଡ଼ିବ। ତ ସେ କହିଛନ୍ତି, ହଉ ଠିକ୍ ଅଛି, ଆପଣ ଯାଆନ୍ତୁ। ତ ରାଜ ମନେ ମନେ ଭାବୁଛନ୍ତି, ମା କ'ଣ ଅନୁଙ୍କ ଲାଗି ଗହଣା? ଆରେ ସତ କଥା, ମା କ'ଣ ନିଜ ଛୁଆଙ୍କ ମନ ଜାଣି ଦିଅନ୍ତି? ମୋତେ ଲାଗୁଛି ମାମା ମୁଁ ନ କହିକି ବି ମାମା ମୋ ବିଷୟରେ ଜାଣିଗଲେ, ଆମ ବିଷୟରେ। ତ ଏପଟେ ଯେତେବେଳେ ଅନୁ ଚୁପଚାପ ଛିଡ଼ା ହେଇଛନ୍ତି, ତାଙ୍କ ପାଖକୁ ଆସିଛନ୍ତି ମୋନା। ମୋନା କହିଛନ୍ତି, ଅନୁ, ରାଜ ଆସିଥିଲେ କି ଏଠିକି? ନା ହଁ। ସେ ମୁଣ୍ଡ ହଲେଇ କହିଛନ୍ତି, ନା ତମେ ତାଙ୍କୁ କିଛି କହିନ? ନା ନାଇଁ। ନା ଗୁଡ଼୍ ଗାର୍ଲ। ଆଚ୍ଛା ରାଜ କୁଆଡ଼େ ଗଲେ? ନା ରାଜ ଅଫିସ୍। ନା ଅଫିସ୍ ଗଲେଣି, ଠିକ୍ ଅଛି, ମୁଁ ଯାଉଛି, ମୋର ଡେରି ହେଲାଣି କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ଅନୁ ଚୁପଚାପ ଛିଡ଼ା ହେଇକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅଫିସରେ ରାଜ ଆଉ ଅଭି ଅଛନ୍ତି, ତ ଏହାପରେ ସେ କହୁଛନ୍ତି କି ମୋତେ ଲାଗୁଛି, ଅଭି ରାଜ କହୁଛନ୍ତି କି ମାମା ଆମ ବିଷୟରେ ବାର୍ଥଡ଼େରେ କିଛି ଗିଫ୍ଟ ଦେବେ ବୋଲି କହୁଛନ୍ତି, ସରପ୍ରାଇଜ୍ ଆମକୁ। ଅନୁ ମୋ ସମ୍ପର୍କ ବିଷୟରେ ତାଙ୍କୁ ବୋଧେ ଲାଗୁଛି ସେ ବିଷୟରେ। ତ ଏହାପରେ ଅଭି କହୁଛନ୍ତି, ବହୁତ ଭଲ ହେଲା, ତୁ ତ ଏପର୍ଯ୍ୟନ୍ତ କିଛି କରିପାରିଲୁନୁ, ଯାହା ହଉ ଆଣ୍ଟି ମୋ ସବୁ ମନ କଥା ବୁଝିପାରିଲେ। ନା ହଁ। ତ ଏହାପରେ ସେ କହୁଛନ୍ତି, ଆରେ ସବୁକିଛି ହେଇଯିବ, ତାପରେ ତୋ ମ୍ୟାରେଜ୍ ଖବର କେତେବେଳେ ହେବ? ତ ରାଜ କହୁଛନ୍ତି, ମ୍ୟାରେଜ୍ ତ ମୁଁ କିଛି କଥା ତ ନା, ତୁ ମୋତେ କହ, କ'ଣ ତୁ ମୋତେ ଲୁଚେଇଛୁ, କ'ଣ ଏମିତି କହୁଛୁ? ନା ଆରେ ତୁ ଜାଣ, ତୋର ମନେ ଅଛି ଆମେ ଥରେ ଅନୁକୁ କେହି ଲୋକ ନେଇଯାଇଥିଲେ? ନା ହଁ। ନା ସେତେବେଳେ ମୁଁ ଯାଇଥିଲି ତାଙ୍କୁ ରକ୍ଷା କରି ଆଣିବା ପାଇଁ ବଞ୍ଚେଇକି। ତ ସେତେବେଳେ ଆମେ ଯାଇକି ଗୋଟେ ମନ୍ଦିର ଭିତରେ ପଶିଥିଲୁ। ତ ଏହାପରେ ସେ ତାଙ୍କ ବାହାଘର କଥା ସବୁ କହୁଛନ୍ତି। ତ ଏହାପରେ ରାଜ କହୁଛନ୍ତି, କ'ଣ? ନା ହଁ। ନା ଆଚ୍ଛା, ତାହେଲେ ତୁ ତୋ ସ୍ତ୍ରୀର ପରମିସନ୍ ମାଗିକି ଏଥର ସବୁ କିଛି କରିବୁ। ଆରେ ନା, ସିଏ ସେଠୁ ହସିକି ହସିବାକୁ ଲାଗିଛି, କହିଛନ୍ତି ଛିଡ଼ା ହ ଆସି, କଂଗ୍ରାଚୁଲେସନ୍ ସାଙ୍ଗ। ତ ଏହାପରେ ମୋନା ଆସିକି ତାଙ୍କ ସାମ୍ନାରେ ଛିଡ଼ା ହେଇ କହୁଛନ୍ତି, କ'ଣ କେଉଁ କଥାରେ ତୁମେ କଂଗ୍ରାଚୁଲେସନ୍ସ କହୁଛ, କି କଥା ରାଜ କହିବାକୁ ଚାହୁଁଛନ୍ତି? ତ ଏହାପରେ ସେ କ'ଣ କରୁଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଜୁଏଲାରୀ ବାଲା ଘରକୁ ଆସିଛନ୍ତି, ତ ରିଙ୍ଗ ଚଏସ୍ କରୁଛନ୍ତି। ବୈଶାଖୀ କହୁଛନ୍ତି, ହେଭି ରିଙ୍ଗଟା ବଢ଼ିଆ ଭଲ ହେଇନି ମୋନା ଲାଗି? ତ ଗାୟତ୍ରୀ କହୁଛନ୍ତି, ସେ କ'ଣ ପିନ୍ଧିବ ଏତେ ହେଭି ରିଙ୍ଗ? ତ ବୈଶାଖୀ କହୁଛନ୍ତି, କାହିଁକି ପିନ୍ଧିବନି, ଝିଅ ଥିଲା ବୋହୂ ହେଲା, ପିନ୍ଧିବନି କ'ଣ ପାଇଁ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।